ସମ୍ବଲପୁର ଜେଲରେ ରେଡ୍। ସମ୍ବଲପୁର ମଣ୍ଡଳ କାରାଗାରରେ ବଡ଼ ଧରଣର ରେଡ୍ ଚାଲିଛି। ଆଜି ସକାଳୁ ପୋଲିସ ପକ୍ଷରୁ ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ କରାଯାଉଛି। ଜେଲ୍ ଭିତରେ ବିଭିନ୍ନ ବେଆଇନ କାରବାର ଚାଲୁଥିବା ନେଇ ଗୁପ୍ତ ସୂଚନା ମିଳିବା ପରେ ପୋଲିସ ପ୍ରଶାସନ ପକ୍ଷରୁ ଏହି ରେଡ୍ କରାଯାଇଥିଲା। ଅଚାନକ ଚଢ଼ାଉରେ 3 ଜଣ ଅତିରିକ୍ତ ଏସ୍ପି, ଜଣେ ଏସ୍ଡିପିଓ ଏବଂ 5ଟି ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ସମେତ ବହୁ ସଂଖ୍ୟାରେ ପୋଲିସ ବଳ ସାମିଲ ଥିଲେ। ତେବେ ଜେଲ୍ର ପ୍ରତ୍ୟେକ କୋଣ ଅନୁକୋଣରେ ତଲାସି କରାଯାଉଛି। ବିଶେଷ କରି କଏଦୀମାନଙ୍କ ପାଖରୁ ନିଷିଦ୍ଧ ସାମଗ୍ରୀ କିମ୍ବା ମାଦକ ଦ୍ରବ୍ୟ ଯାଉଛି କି ନାହିଁ, ସେ ନେଇ ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଶ୍ରବଣପତି, ଆମ ସମ୍ବଲପୁର ସିନିୟର ରିପୋର୍ଟର। ଶ୍ରବଣ, ବର୍ତ୍ତମାନ ସମ୍ବଲପୁର ଜେଲରେ ରେଡ୍ ନେଇ ଖବର ସାମ୍ନାକୁ ଆସୁଛି। କାହିଁକି ଅଚାନକ ଇଏ ବଡ଼ ଧରଣର ରେଡ୍ କରାଗଲା ଏବଂ ଏ ପର୍ଯ୍ୟନ୍ତ ରେଡ୍ରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିପାରିଲାଣି, ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା କ'ଣ ଶ୍ରବଣ?
ଦେଖନ୍ତୁ ଶିବାନୀ, ଆଜି ସକାଳ ପ୍ରାୟ 5ଟାରେ ସମ୍ବଲପୁରର 5ଟି ଥାନାର ଆଇଆଇସି, 3 ଜଣ ଆଡ଼ିସନାଲ ଏସ୍ପି ଏବଂ ଗୋଟିଏ ପ୍ଲାଟୁନ୍ ଫୋର୍ସ ଏଇ ଜେଲ୍ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଭିତରେ ବର୍ତ୍ତମାନ ଚେକିଂ ଚାଲିଛି, ଜୋରଦାର ଚାଲିଛି। ପ୍ରତ୍ୟେକ ୱାର୍ଡରେ ଚେକିଂ ଚାଲିଛି। ହୁଏତ ଜେଲ୍ ଭିତରେ କିଛି ମାଦକ ଦ୍ରବ୍ୟ ବେଆଇନ ଭାବରେ ଯାଉଥିବା ଖବର ପୋଲିସ ହସ୍ତଗତ କରିଛି। ତେଣୁ ଏ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି ଏବଂ ଏହି ଗୁପ୍ତ ଭାବରେ ସୂଚନା ପୋଲିସ ବିଭାଗକୁ ଦିଆଯାଇଥିଲା ଏବଂ ପୋଲିସ ବିଭାଗ ତତ୍ପର ହୋଇ ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ମଣ୍ଡଳ କାରାଗାର ସମ୍ବଲପୁର ସମେତ ରେଢ଼ାଖୋଲ ଏବଂ କୁଚିଣ୍ଡା ଜେଲରେ ମଧ୍ୟ ଏହି ରେଡ୍ କଣ୍ଟିନ୍ୟୁ କରୁଛି। କଏଦୀମାନଙ୍କ ପାଖକୁ କୌଣସି ନିଷିଦ୍ଧ ସାମଗ୍ରୀ କିମ୍ବା ମାଦକ ଦ୍ରବ୍ୟ ଯାଉଛି କି ନାହିଁ, ସେ ନେଇ ଅଧିକାରୀ ମାନେ ଯାଞ୍ଚ କରୁଛନ୍ତି। ସେପଟେ ମୋବାଇଲ ଫୋନର ବ୍ୟବହାର ଏଇ ଜେଲରେ ହେଉଛି ନା ନାହିଁ, ସେ ନେଇ ମଧ୍ୟ ନିହାତି ଭାବେ ରେଡ୍ କରୁଥିବେ, କାରଣ 2014 ମସିହାରେ ଯେଉଁ ରେଡ୍ ହେଇଥିଲା, ସମ୍ବଲପୁର ଜେଲରୁ 15 ଲକ୍ଷ ଟଙ୍କା ଜବତ କରାଯାଇଥିଲା ଏବଂ ଅନେକ ମାଦକ ଦ୍ରବ୍ୟ, ମୋବାଇଲ ଫୋନ ସବୁ ଜବତ ହେଇଥିଲା। ତ ଦୀର୍ଘ 12 ବର୍ଷ ପରେ ପୁଣି ଆଉଥରେ ଏଇ ରେଡ୍ କରାଯାଉଛି, ଯେଉଁ ବଡ଼ ଧରଣର ରେଡ୍, ଏତେ ପୋଲିସ ଫୋର୍ସ
ଅର୍ଥାତ୍ ଶ୍ରବଣ, ଏଠି କହିପାରିବା ସେମିତି କିଛି ତଥ୍ୟ ପୋଲିସ ପାଖରେ ଥାଇପାରେ, ଯେଉଁଥିପାଇଁ ଏତେ ବର୍ଷ ପରେ ପୁଣି ଥରେ ଇଏ ବଡ଼ ଧରଣର ରେଡ୍ କରାଯାଉଛି।
ନିଶ୍ଚିତ ରୂପେ ତଥ୍ୟ 100% ଥାଇପାରେ, ନହେଲେ ଏତେ ବଡ଼ ରେଡ୍ କାହିଁକି ପୋଲିସ ବିଭାଗ ପହଞ୍ଚିଛି ଏବଂ ରେଡ୍ କରୁଛି? ତ ତେଣୁକରି କୋଉଠି ନା କୋଉଠି ନିଶ୍ଚିତ ରୂପେ କିଛି ତଥ୍ୟ ପାଇଛି ସମ୍ବଲପୁର ମଣ୍ଡଳ କାରାଗାରରେ, କାରଣ ଏଇ କାରାଗାରରେ ଦେଖନ୍ତୁ ଡକାୟତ ମାନେ ରହିଛନ୍ତି, ମାଓବାଦୀ ରହିଛନ୍ତି ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିମାନେ ରହିଛନ୍ତି। ତେଣୁକରି ବିଭିନ୍ନ, ଯଦି କହିବା, ବିଭିନ୍ନ କ୍ରାଇମରେ ସମ୍ପୃକ୍ତ ଲୋକମାନେ ଏଠାରେ ରହିଛନ୍ତି। ତେଣୁକରି ରେଡ୍ ଚାଲିଛି ଏବଂ ପୂର୍ବରୁ ଯେଉଁ ରେଡ୍ ହେଇଥିଲା, ଯେଉଁଭଳି ଭାବରେ ମାଦକ ଦ୍ରବ୍ୟ, ମୋବାଇଲ ଫୋନ, ଟଙ୍କା ସବୁ ଜବତ ହେଇଥିଲା, ତାକୁ ଦୃଷ୍ଟିରେ ରଖି ପୁଣି ଆଉଥରେ ବଡ଼ ଧରଣର ରେଡ୍ ହେଉଛି। କାରଣ ଆଗକୁ ସମ୍ବଲପୁରରେ ରହିଛି ହନୁମାନ ଜୟନ୍ତୀ ରହିଛି, ତ ତା ପୂର୍ବରୁ ଜେଲ୍ ଭିତରେ କୌଣସି ପ୍ରକାର କାର୍ଯ୍ୟ ହେଉଛି କି ତାକୁ ନେଇ।
ହନୁମାନ ଜୟନ୍ତୀ ରହିଛି, ଜେଲ୍ ଭିତରେ କିଛି ସେଭଳି କାର୍ଯ୍ୟ ହେଉଛି କି, ହୁଏତ କିଛି ସେମିତି ଖବର ଥାଇପାରେ, ଯେଉଁଥିପାଇଁ ବଡ଼ ଧରଣର ଚଢ଼ାଉ ଚାଲିଛି। ଚଢ଼ାଉ ଏବେ ବି ଜାରି ରହିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।